ନା, କାଲି ଦିନ 11ଟା ସମୟରେ ଆମର ପଞ୍ଚାୟତ ଶାଳଗାଁ ନଖରା ଅବିଭକ୍ତ ନଖରା ପଞ୍ଚାୟତ, ତାର ନଖରା ପଞ୍ଚାୟତର ଯିଏ ଅଛନ୍ତି ବର୍ତ୍ତମାନ ସମିତି ସଭ୍ୟା ଆମର ସୁପ୍ରିୟା ଜେଠୀ, ଯିଏକି ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ତାକୁ ମୁଁ 11ଟା ବେଳେ ପଚାରିଲା ବେଳକୁ ସିଏ କହିଲେ ମୋ ପାଖକୁ କିଛି ଖବର ଆସିନି, କିଛି ମୁଁ ଜାଣିନି। ମୁଁ ମଧ୍ୟ ଆଉ ଦୁଇ ତିନିଟି ପଞ୍ଚାୟତର ସରପଞ୍ଚଙ୍କୁ ପଚାରିଲି, ଯାହାମାନଙ୍କ ସହିତ ମୋର ସମ୍ପର୍କ ଅଛି, ସେମାନେ କହିଲେ ଆମେ ବି ଜାଣିନୁ। ଯଦି ଲୋକ ପ୍ରତିନିଧିମାନେ ଜାଣିପାରୁନାହାନ୍ତି ତ ଲୋକମାନେ କେମିତି ଜାଣୁଥିବେ? ବ୍ଲକ ପ୍ରଶାସନ ଇଏ କେମିତି ବ୍ୟବସ୍ଥା କରିଛନ୍ତି?
ଶୁଣିଲେ ତ କ'ଣ କହିଲେ ଏଇ ବ୍ୟକ୍ତି ଜଣକ? ଆଜ୍ଞା, ପୁରୁଣା ଗଲେ ଆଉ ନୂଆ ଜିଲ୍ଲାପାଳ ଆସିଲେ। ନୂଆ ଜିଲ୍ଲାପାଳଙ୍କୁ ନେଇ ଜିଲ୍ଲାବାସୀ ନୂଆ ସ୍ୱପ୍ନ ମଧ୍ୟ ଦେଖିଲେ। ହେଲେ ଲୁଚି ଲୁଚି ପ୍ରେମ କରିବା ଭଳି ଜିଲ୍ଲାପାଳ ମହାଶୟ ବ୍ଲକକୁ ଆସି ଜନଶୁଣାଣି କଲେ। ଲୋକଙ୍କ ଅଭିଯୋଗର ସମାଧାନ ପାଇଁ ଏକାଠି ହେଲେ ମାଳ ମାଳ ଅଧିକାରୀ, ହେଲେ ଅଭିଯୋଗ କରିବାକୁ କେହି ନାହାନ୍ତି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗିଚୌଦ୍ୱାର ବ୍ଲକରେ। ବ୍ଲକରେ ଜନଶୁଣାଣି ହେଉଛି ସତ, କିନ୍ତୁ ଜନ ଅଜାଣତରେ ଏଠି ଚାଲିଛି ଜନଶୁଣାଣି। ନା ଖବର ପାଉଛନ୍ତି ଲୋକପ୍ରତିନିଧି, ସରପଞ୍ଚ, ନା ସମିତି ସଭ୍ୟ, ନା ସାଧାରଣ ଲୋକ। ଆଜି ଟାଙ୍ଗିଚୌଦ୍ୱାର ବ୍ଲକରେ ଜନଶୁଣାଣି ଥିଲେ ମଧ୍ୟ ଜନଶୂନ୍ୟରେ ଚାଲିଥିଲା ଜନଶୁଣାଣି। ଏହି ବ୍ଲକରେ ଅନେକ ସମସ୍ୟା ରହିଛି, କିନ୍ତୁ ଏସବୁ ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକ ଅନେଇ ବସିଥାନ୍ତି। ସାଧାରଣ ଲୋକ ଅନେଇ ବସିଥିଲେ, ହେଲେ କାହାରିକୁ ଖବର ନ ଦେଇ ଅଧିକାରୀମାନେ ଜନଶୁଣାଣି କରିଚାଲିଥିଲେ ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା ଆକ୍ଚୁଆଲି ଜନଶୁଣାଣି ନୁହଁ, ଏଇଟା ହେଉଛି ଅମଲାତନ୍ତ୍ର ଶୁଣାଣି। ଏଠି ଆମର ଗଣତନ୍ତ୍ରକୁ ପୁରା ହତ୍ୟା କରାଯାଉଛି। ଏ ଜାଗାରେ ଆମକୁ କୌଣସି ସୂଚନା ନାହିଁ ଯେ ଏଠି ଆମର ଆପଣଙ୍କର ଜନଶୁଣାଣି ହେବ। ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ଆମେ ଗ୍ରାଉଣ୍ଡ ଲେଭେଲରେ ବୁଲୁଛୁ, ଆମେ ଜାଣିଛୁ ଯେଉଁଭଳିଆ ସମସ୍ୟା ଅଛି। ଲୋକମାନଙ୍କୁ କହିବା ପାଇଁ ଆମ ପାଖରେ ସମୟ ନାହିଁ କି ଆମକୁ କହିନାହାନ୍ତି କି ଆପଣମାନେ ଲୋକଙ୍କୁ କହିବେ କି ଆସିବେ କି ଜନଶୁଣାଣି, କିଛି ଏ ବିଷୟରେ ଆମେ ଜାଣିନୁ। ଏଇଟା ଅମଲାତନ୍ତ୍ର ଶୁଣାଣି, ଏଇଟା ପ୍ରହସନ ଆଜ୍ଞା, ଏଇଟା ଜନଶୁଣାଣି ନୁହଁ। ଜନଶୁଣାଣି ଆଜ୍ଞା ଯଦି ହେଇଥାନ୍ତା, ଲୋକମାନଙ୍କ ଭିଡ଼ ହେଇଥାନ୍ତା ଏଠି। ଏଠି ଜନଶୁଣାଣି ଗୋଟେ ଯାତ୍ରା ଏଠି ହେଇଥାନ୍ତା। ଲୋକମାନେ କିଏ ଅଛନ୍ତି ଆପଣ ଦେଖନ୍ତୁ, ଯେତିକି ଅଫିସର ଅଛନ୍ତି ଏଠି ଲୋକ ସେତିକି ନାହିଁ।